ଦିଲ୍ଲୀରେ ପୁଣି ଏଲଜି ଏବଂ ଆମ ଆଦମୀ ପାର୍ଟିଙ୍କ ମଧ୍ୟରେ ବିବାଦ। ବିଜ୍ଞାପନ ଖର୍ଚ୍ଚକୁ ନେଇ ଆପକୁ ଉପରାଜ୍ୟପାଳଙ୍କ ଟାର୍ଗେଟ। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଦିଲ୍ଲୀ ସରକାର ଖର୍ଚ୍ଚ କରିଥିବା 97 କୋଟି ଟଙ୍କା ଆମ ଆଦମୀ ପାର୍ଟିଠାରୁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ଭି କେ ସକ୍ସେନା। ଆପ୍ ଠାରୁ ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ଭି କେ ସକ୍ସେନା। ରାଜନୈତିକ ପ୍ରଚାର ଉଦ୍ଦେଶ୍ୟରେ କରାଯାଇଥିବା ଖର୍ଚ୍ଚ 15 ଦିନ ମଧ୍ୟରେ ଆଦାୟ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜକୋଷକୁ ତୁରନ୍ତ ବିଜ୍ଞାପନ ବାବଦ ଟଙ୍କା ଭରଣା କରିବା ପାଇଁ ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ମେ 2015ରେ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଇଥିବା ବିଜ୍ଞାପନ ସମ୍ବନ୍ଧରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏ ଆଦେଶକୁ ଭିତ୍ତି କରି ଏପ୍ରିଲ 2016ରେ କଣ୍ଟେଣ୍ଟ ରେଗୁଲେସନ କମିଟି ମଧ୍ୟ ଗଠନ କରାଯାଇଥିଲା। କେଜରିୱାଲ ସରକାର ଜିତିବା ପରେ ଦିଆଯାଇଥିବା ସମସ୍ତ ବିଜ୍ଞାପନକୁ ସେ ରେଗୁଲେସନ କମିଟିକୁ ପଠାଯାଇଥିଲା। ନିୟମ ବିରୋଧରେ ଯାଇ ଦଳୀୟ ବିଜ୍ଞାପନକୁ ସରକାରୀ ବିଜ୍ଞାପନ କହି ଆପ୍ ସରକାରଙ୍କର 97 କୋଟି ଟଙ୍କା ଖର୍ଚ୍ଚ କରିଥିବା କମିଟି ଅଭିଯୋଗ କରିଥିଲା। ତେବେ ଟଙ୍କା ତୁରନ୍ତ ଭରଣା କରିବାକୁ ଆମ ଆଦମୀ ପାର୍ଟିକୁ ନିର୍ଦ୍ଦେଶ ଦିଆଯାଇଛି।